ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ଚାଲିଛି ଆନ୍ଦୋଳନ। ସପ୍ତମ ଦିନରେ ପହଞ୍ଚିଛି କଳା ବ୍ୟାଚ୍ ପରିଧାନ। କର୍ମକ୍ଷେତ୍ରରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କର୍ମଚାରୀ। ସେପ୍ଟେମ୍ବର 11 ହେବ ବଡ଼ ଆନ୍ଦୋଳନ। କିଏ ପାଣି ଭିତରେ ରହି ପ୍ରତିବାଦ କରୁଛି ତ କିଏ ଅଫିସ ସମ୍ମୁଖରେ ବସି ରହିଛନ୍ତି। ରାଜ୍ୟ ସରକାରଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ଲଗାତାର 7 ଦିନ ଧରି ଚାଲିଛି ଆନ୍ଦୋଳନ। ଓଡିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ତରଫରୁ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀ ବିକ୍ଷୋଭ କରୁଛନ୍ତି। ଅଗଷ୍ଟ 16ରୁ ସମସ୍ତେ କଳା ବ୍ୟାଚ୍ ପରିଧାନ କରିବା ସହିତ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ଓ ପ୍ରାରମ୍ଭିକ ନିଯୁକ୍ତିକୁ ବିରୋଧ କରି ବିଭିନ୍ନ ବ୍ଲକ, ତହସିଲ, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରୁ ନେଇ ରାଜ୍ୟର ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ବିଭାଗର ଚୁକ୍ତିଭିତ୍ତିକ କର୍ମଚାରୀ କଳା ବ୍ୟାଚ୍ ପରିଧାନ କରିବା ସହ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛନ୍ତି। ବଡ଼ କଥା ହେଉଛି, ସ୍ୱାସ୍ଥ୍ୟ ଏବଂ ପୋଲିସ ଭଳି ଜରୁରୀକାଳୀନ ବିଭାଗରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସାମିଲ ହୋଇ ଏଭଳି ନିଯୁକ୍ତି ଉଚ୍ଛେଦ ସହ 6 ବର୍ଷ ଚୁକ୍ତିଭିତ୍ତିକ ସମୟକୁ ନିୟମିତ ଚାକିରିରେ ଯୋଗ କରିବା ସହିତ ସବୁ କ୍ଷେତ୍ରରେ ଗଣନା କରିବା ପାଇଁ ମୁଖ୍ୟ ଦାବି ରଖିଛନ୍ତି। ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଯଦି ପାଳନ ନ କରନ୍ତି ଆଉ ଏହି ବ୍ୟବସ୍ଥା ଯଦି ଉଚ୍ଛେଦ ନ ହୁଏ, ତେବେ ରାଜ୍ୟରେ କାର୍ଯ୍ୟରତ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସେପ୍ଟେମ୍ବର 11 ତାରିଖରେ ଗାନ୍ଧୀ ମାର୍ଗଠାରେ ଏକ ବଡ଼ ଆନ୍ଦୋଳନରେ ସାମିଲ ହେବେ ବୋଲି ଧମକ ଦେଇଛନ୍ତି। Bureau report, Odisha Reporter.